ସ୍କାଇକିଙ୍ଗ ଠକେଇ ଘଟଣାରେ ଆକାଶ ପାଠକ ରିମାଣ୍ଡ ଅବଧି ଶେଷ ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଆକାଶକୁ 4 ଦିନିଆ ରିମାଣ୍ଡରେ ନେଇଥିଲା ଖାରବେଳ ନଗର ଥାନା ପୋଲିସ। କୋର୍ଟରୁ ହାଜର ହୋଇ ଫେରିବା ବେଳେ ଆକାଶ କହିଛନ୍ତି, ସେ ପୋଲିସ ଆଗରେ କିଛି ମାନି ନାହାନ୍ତି। ତେବେ ଖାରବେଳ ନଗର ଥାନାରେ ଯେଉଁ ମାମଲା ହୋଇଥିଲା, ସେ ନେଇ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବାକୁ ଆକାଶକୁ ରିମାଣ୍ଡରେ ନେଇଥିଲା କମିଶନରେଟ୍ ପୋଲିସ। ଯେଉଁ ଉଦ୍ଦେଶ୍ୟରେ ଆକାଶକୁ ନେଇଥିଲେ, ତାହା ବହୁ ପରିମାଣରେ ସଫଳ ହୋଇଛି ବୋଲି ଗତକାଲି କହିଥିଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସେପଟେ ଅଭୟ ପାତ୍ରକୁ 2 ଦିନିଆ ରିମାଣ୍ଡରେ ନେବାକୁ ଖାରବେଳ ନଗର ଥାନା ପୋଲିସ ଆବେଦନ କରିଛି।
ଆଉ ମାନିଲ, ସିଏ କହୁଛନ୍ତି ତମେ ମାନିଲ।
ନା, ମିଛ କଥା।
କିଛି ମାନିନ?
ଆଗରେ ପଶ, ତମେ।
ଆକାଶ,
କ୍ରାଇମବ୍ରାଞ୍ଚ କହୁଛି ଆପଣ ଚାକିରି କରିନଥିଲେ।
ଆକାଶ, କ୍ରାଇମବ୍ରାଞ୍ଚ କହୁଛି ତମେ ତମେ ମାନିଛ?
ନା, ମାନିନି।
ଆଉ ତମେ କହିଲେ ପୋଲିସ ଆଗରେ ମାନିଗଲ ସବୁ? ତମେ କୁଆଡ଼େ କହିଲ ତମେ ଚାକିରି କରିନ ବୋଲି?
ନା, ମୁଁ କହିନି।
ଆକାଶ ପାଠକୁ ଯେଉଁ ଖାରବେଳ ଥାନା ପୋଲିସ 4 ଦିନ ପାଇଁ ରିମାଣ୍ଡରେ ନେଇଥିଲେ, ଆଜି ତାଙ୍କର ରିମାଣ୍ଡ ଅବଧି ଶେଷ ହେଲା। ତାଙ୍କୁ ସେଥିପାଇଁ କୋର୍ଟରେ ହାଜର କରାହେଇଥିଲା।
ଏବେ କୁଆଡ଼େ ଯିବେ ସେ?
ଏବେ ସେ ବିଚାର ବିଭାଗ ହାଜତକୁ ପଳେଇବେ, ଜେଲକୁ ସେ ଏବେ ଗଲେ।
ଏ 4 ଦିନରେ କ'ଣ ମିଳିଲା? କିଛି ଠୋସ୍ କିଛି ମିଳିଛି?
ସେଇଟା ଆଜ୍ଞା ଏବେ କହିବନି। ସେଇଟା ଶୁଣନ୍ତୁ, ସେଇଟା ହଁ, ନିହାତି ସେଇଟା ସହାୟକ ହେବ।
ଟିମ୍କୁ ସହାୟକ ହବ ସେମିତି କିଛି?
ସେଇଟା ବି ଆମେ କହିପାରିବୁନି କିଛି, କିନ୍ତୁ ବହୁତ ଜିନିଷ ମିଳିଛି, ସେଇଟା ଏବେ କହିହେବନି ଆଜ୍ଞା। ଏ ପର୍ଯ୍ୟନ୍ତ କିଛି ପ୍ରେୟାର ହେଇନାହିଁ। ଯଦି ହେଲେ ଆମେ ଏ ପର୍ଯ୍ୟନ୍ତ କିଛି ହେଇନାହିଁ।
ତାଙ୍କୁ ରିମାଣ୍ଡରେ ନେବେ କି କ'ଣ?
ସେଥିପାଇଁ ସେ କହିଥିଲା।